ହାଇ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ଏବେ ତ ସମୟ ହେଇଛି 5ଟା। ଚିକୁର ଟିକେ ଦେହ ବହୁତ ଖରାପ ହେଇଛି, ଜ୍ୱର ହେଇଛି ତା ପ୍ରବଳ। ସେଥିଲାଗି ମୁଁ ବାହାରିଲି ତାକୁ ରେଡ଼ି କରି ମେଡ଼ିକାଲ। ତ ସିଏ ବାର ବାର ସାଇ ବି ଗଲା, ସାଇର ଟିକେ ଟିକେ ଥଣ୍ଡା ଜ୍ୱର ଥିଲା। ତ ଦେଖନ୍ତୁ, ସିଏ ହସୁଛି, ଚିକୁର କିନ୍ତୁ ମୁହଁଟା ଟିକେ ଶୁଖିଯାଇଛି। ତାପରେ ଫାଇନାଲି ଆସି ପହଞ୍ଚିଗଲୁ ମେଡ଼ିକାଲ। ଏଠି ଆସି ସବୁ ପହଞ୍ଚି ଜାଗା ନା ସ୍ୱର। ତାପରେ ଏଠି ମାସ୍କ ପିନ୍ଧି ନଗଲେ ଡକ୍ଟର କିନ୍ତୁ ପାଟି ଗାଳି କରିବେ, ସେଥିଲାଗି ମୁଁ ମାସ୍କ ପିନ୍ଧିକି ବାହାରିଗଲି ଭିତରକୁ। ତ ଦେଖନ୍ତୁ, ପ୍ରବଳ ହିଁ ଭିଡ଼ ଥିଲା। ତାପରେ ଫାଇନାଲି ଆମ ନମ୍ବର ପଡ଼ିଲା 14 ନମ୍ବର। ତ ଦେଖନ୍ତୁ, ତ ମୁଁ ଦେଖେଇ ସାରିଲା ପରେ ତାପରେ ଆମ ଛୁଆଙ୍କର ଦେଖ ବଦମାସି, ଜ୍ୱର ହେଲେ କ'ଣ ନହେଲେ କ'ଣ, ଘରେ ଯାହା ବାହାରେ ସେଇଆ। ତାପରେ ମେଡ଼ିସିନ ମୁଁ ଆଣିଲି। ତ ଦେଖନ୍ତୁ, ଡକ୍ଟର କହିଥିଲେ କି ଏଇଭଳିଆ ତାକୁ ଜ୍ୱର ତ ଜୋର, ସେଥିଲାଗି ମୁଁ ସେଇଠି ଦେଲି ତାକୁ ମେଡ଼ିସିନ। ତ ଦେଲା ପରେ ଦେଖନ୍ତୁ ସେ କେମିତି ଖାଉଛି ମୁହଁଟା କରି। ତାକୁ ବହୁତ କଷ୍ଟ ମେଡ଼ିସିନ ଖାଇବା ପାଇଁ। ତାପରେ ଆମେ ବାହାରି ଆସିଲୁ ଘରକୁ। ଘରକୁ ଆସି ପହଞ୍ଚୁ ପହଞ୍ଚୁ ଆସିଯାଇଛି ଚିକେନ୍। ତ ଆପଣ ନିଜେ କୁହନ୍ତୁ, ଚିକେନ୍ ଅଛି ମାନେ ମନଟା ମାନେ ଯାହାର ଚିକେନ୍ ଫେଭରେଟ୍ ସେ ନାଳ ବୋହିବ କି ନାହିଁ? ତ ମୁଁ ସବୁ ଫଟାଫଟ ସବୁ ରେଡ଼ି କରି ରୋଷେଇ କରି ଖାଇବା ପାଇଁ ବସିଲି। ଆଶା କରୁଛି।